ସୁଇସାଇଡ୍ ପଏଣ୍ଟ ସାଜିଛି ସମ୍ବଲପୁରର ଚାଉଁରପୁର ବ୍ରିଜ୍। ହଁ ଆଜ୍ଞା, ସମ୍ବଲପୁର ଚାଉଁରପୁର ମହାନଦୀ ପୋଲ ଉପରୁ ଆଜି ମଧ୍ୟାହ୍ନରେ ଜଣେ ଯୁବକ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତେବେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ଖବର ପାଇ ଯୁବକଙ୍କୁ ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କରିଛି। ତେବେ ପ୍ରାରମ୍ଭିକ ସୂଚନାରୁ ଜଣାପଡ଼ିଛି ଯେ ଯୁବକ ଜଣକ କୁମ୍ଭାରପଡ଼ାର ଅଜୁ ବଗର୍ତ୍ତି। ନିଶା ସେବନ କରି ସେ ଏପରି କରିଥିବା କୁହାଯାଉଛି। ତେବେ ଗତ ଶନିବାର ରାତିରେ ବି ଜଣେ ନାବାଳିକା ଏଠାରୁ ଡେଇଁଥିଲେ ଏବଂ ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳିନାହିଁ। ତେବେ ବାରମ୍ବାର ଏହି ମହାନଦୀ ପୋଲରେ ଏପରି ଘଟଣାମାନ ଘଟିଚାଲିଛି।
ମତେ ଇଚ୍ଛା ଲାଗଲା ଡାଇଲି।
କାହିଁକି ଲାଗି ଇଚ୍ଛା ଲାଗିଲା?
ଆଜ୍ଞା, ଯଦି ଜଣେ ବ୍ରିଜ ଉପରେ ଯିବ ଡେବାଲା କେତେ ଟାଇମ୍ ଲାଗବ?
ହଁ।
ପୁଲିସରେ ନାଇଁ, ପ୍ରଶାସନ ହିଁ ପୁରା ଖରାପ ଅଛି।
ତମେ ଡେଗବାର କାରଣ କଣ?
ତମେ କାହିଁ ଦେଖିଲ?
ମୁଇଁ ଯେନ୍ ଟାଇମ୍ ଦେଖିଲି ନା, 11:45 ଦେବ। ଏକ ବାଜଲା ନା କି ମୁଇଁ 2 ଘଣ୍ଟା ଥିଲି। ଟିକେ ପହଁରି ଯାଇଛି ବୋଲି ବି ଟିକେ ଅଛି। ଲେକିନ ଅଧା ଘଣ୍ଟା 2 ଘଣ୍ଟା ଭିତରେ ପୁଲିସ କେବେ ନା ଆସେ କି।
ପିଲାଟା ଯେନ୍ ଦେଇଛେ ତାର ନାଁ ଅଜୁ ବଗର୍ତ୍ତି, ସେ କୁମ୍ଭାରପଡ଼ାରେ ଅଛି ତାଙ୍କର ଘର। ଆଉ ଆମର ଇ ତାର ୱାଇଫ ଟା ଆମର ମହାନ୍ତିପଡ଼ାର ଝିଅ ବିହାଘର ଲାଗିଥିଲା, ମଦ ପାଣି 4 ଦିନ ହେଲା ବହୁତ ପିଉଛେ। ଆର୍ ଆଜି ମାନେ ବସିକରି ଭିଡିଓ ଦେଖୁଥିଲେ ଆର୍ ହସୁଥିଲେ ବେଲେ ସେ କହିଲା ଯେ ଏଇଟା କାଣା ଦେଖୁଛ, ଅରିଜିନାଲ ଦେଖବ, ମୁଁ ଯାଉଛି ଚାରପୁଲ ବ୍ରିଜ କୁ ଡେଇବି ବେଲେ ତାର ପଛେ ପଛେ ଆମେ ସମସ୍ତେ ଦୌଡୁଛୁ, ଧରି ନା ପାରିଲୁ, ସେ ଆସିକି ଦେଇ ଦେଇଛି।
ମାନେ ନିଶା ସୁରେ ଏମିତି କରିছে?
ହଁ, ନିଶା, ବହୁତ ନିଶା ଖାଇଛି।
କୁମ୍ଭାରପଡ଼ାର ଅଜୁ ବଗର୍ତ୍ତି ବୋଲି ଗୋଟେ ପିଲା ଏ ଅଧଘଣ୍ଟା ପୂର୍ବରୁ ଆମର ମହାନଦୀ ଚାଉଁରପୁର ବ୍ରିଜରୁ ଡେଇଁ ପଡ଼ିছে ବୋଲିକିରି ଖବର ଆସିଲା। ସାଙ୍ଗେ ସାଙ୍ଗେ ଆମର ପୋଲିସ ଟିମ୍ ପହଞ୍ଚିଥିଲେ ଏବଂ ଆମର ଫାୟାର ଟିମ୍କୁ ସାଙ୍ଗେ ସାଙ୍ଗେ ବା ଇଏ କରାଯାଇଥିଲା ଏବଂ ସେମାନେ କ୍ୱିକ୍ ରେସ୍ପନ୍ସ କରିକି ସାଙ୍ଗେ ସାଙ୍ଗେ ଆସିଥିଲେ ଏବଂ ଆସି ଦେଖିଲା ଟାଇମ୍ରେ ସେ ପିଲା ଯେନ୍ ଡେଗିଥିଲା, ସେ ଗୋଟେ ପଥର ଉପରେ ଠିଆ ହେଇଥିଲା, ମାନେ ଡେଗିକିରି ଯାଉ ମାନେ କମ୍ ପାଣି ଥିଲା ତ ବଞ୍ଚି ଯାଇଛି। ସେ ପଥର ଉପରେ ଠିଆ ହେଇଥିଲା। ତ ବର୍ତ୍ତମାନ ଆମର ଫାୟାର ଟିମ୍ ଅଛନ୍ତି, ସେମାନେ ପହଁରିକିରି ଯାଇକିରି ତାକୁ ରେସ୍କ୍ୟୁ କରିଛନ୍ତି, ଧରି।
ହେଲେ ପ୍ରଶାସନ ଏହାକୁ କାହିଁକି ଗମ୍ଭୀରତାରେ ନେଉନାହିଁ, ତାହା ଏକ ବଡ଼ ପ୍ରଶ୍ନ ସାଜିଛି। ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।